ଭୁବନେଶ୍ୱର ଏମ୍ବାସି କ୍ଲବ ସମ୍ମୁଖରେ ଭଙ୍ଗାରୁଜା ଘଟଣା। 30ରୁ ଅଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ 30 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଭଙ୍ଗାରୁଜା କରି କଟକ ଗୋପାଳପୁରରେ ଲୁଚିଥିଲେ। ଗଣ୍ଡଗୋଳ ସ୍ଥାନକୁ ଯାଇଥିବା ବସ୍କୁ ମଧ୍ୟ ଜବତ କରିଛି ପୋଲିସ। ବିଳମ୍ବିତ ରାତିରେ ଡ୍ୟାନ୍ସ ପବ୍କୁ ଏଣ୍ଟ୍ରି ନେଇ ହୋଇଥିଲା ଗଣ୍ଡଗୋଳ। ବାଉନ୍ସର ଓ ବରମୁଣ୍ଡାର କିଛି ଯୁବକଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏମ୍ବାସି ପକ୍ଷରୁ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଦିଆଯାଇଥିଲା ଏତଲା। ଡ୍ୟାନ୍ସ ପବ୍କୁ ଏଣ୍ଟ୍ରିକୁ ନେଇ ହୋଇଥିଲା ଗଣ୍ଡଗୋଳ। ପରବର୍ତ୍ତୀ ସମୟରେ ଏକାଧିକ ଯୁବକ, 30ରୁ ଅଧିକ ଯୁବକ ଆସି ଗଣ୍ଡଗୋଳ କରିଥିଲେ ଏବଂ 30 ଜଣଙ୍କୁ ପୋଲିସ ଉଠାଇ ନେଇଛି, ଅଟକ ରଖିଛି, ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ 30 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଭଙ୍ଗାରୁଜା କରି କଟକ ଗୋପାଳପୁରରେ ଏମାନେ ଲୁଚିଥିଲେ। ଗଣ୍ଡଗୋଳ ସ୍ଥାନକୁ ଯାଇଥିବା ବସ୍କୁ ମଧ୍ୟ ପୋଲିସ ଜବତ କରିଛି।
ଅଧିକ ଆଲୋଚନା କରିବା ପାଇଁ ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପୁରା ଘଟଣା କ'ଣ ଏବଂ ଇଏ ପୂର୍ବ ଶତ୍ରୁତାକୁ ନେଇକି ଏଭଳି କିଛି ଗଣ୍ଡଗୋଳ, ମାରପିଟ ନା ଆଉ କିଛି କାରଣ ଦେଖୁଛନ୍ତି? 30 ଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି।
ଦେଖନ୍ତୁ, ଶନିବାର ବିଳମ୍ବିତ ରାତିରେ ଗୋଟିଏ ଚନ୍ଦ୍ରଶେଖରପୁର ସ୍ଥିତ ଯେଉଁ ଏମ୍ବାସି ବାର୍ ଅଛି, ସେଠାରେ ଏଣ୍ଟ୍ରିକୁ ନେଇକି ଝଗଡ଼ା ହେଇଥିଲା। ଏଣ୍ଟ୍ରିକୁ ନେଇକି ଝଗଡ଼ାର ମାନେ ହେଉଛି ଯେ ରାତି ପ୍ରାୟ 12ଟା ପରେ କିଛି ଯୁବକ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ସହିତ ସେଠାକୁ ଯିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ଯେତେବେଳେ ସେଠାରେ ଯେଉଁ କର୍ମଚାରୀ ଥିଲେ ବା ବାଉନ୍ସର ଥିଲେ, ସେମାନେ ଏହାକୁ ବିରୋଧ କରିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 12ଟା ବଜିଲାଣି, ରାତିରେ ଲେଟ୍ ନାଇଟ୍ ଏଣ୍ଟ୍ରି କରିହେବ ନାହିଁ। ଏହାକୁ ନେଇକି ବାଉନ୍ସରଙ୍କ ସହିତ ସମ୍ପୃକ୍ତ ଯୁବକଙ୍କର ସେଠାରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ହେବା ପରେ ସେଠାରେ ହାତାହାତିର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହାପରେ ଯେଉଁମାନେ ସେଠାକୁ ଯାଇଥିଲେ, ସେମାନେ ତାଙ୍କ ସାଙ୍ଗସାଥିକୁ ଡକେଇଥିଲେ ଏବଂ ସେ ତାଙ୍କର ଫୋନ୍ ପାଇବା କ୍ଷଣି କିଛି ପୂର୍ବରୁ ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବାର କିଛି ପିଲା ସେଠାରେ ପହଞ୍ଚିଥିଲେ ଏବଂ ଗୋଟିଏ କିମ୍ବା ଦୁଇଟି ଗାଡ଼ି ନୁହେଁ, ତିନି ତିନୋଟି ଫୋର୍ ହ୍ୱିଲର ସେଠାକୁ ଯାଇଥିଲା। ତା ସହିତ ଗୋଟିଏ ବସ୍ ମଧ୍ୟ ସେଠାରେ ପହଞ୍ଚିଥିଲା। 50ରୁ ଉର୍ଦ୍ଧ୍ୱ ଯୁବକ ସେଠାକୁ ଯାଇ ପହଞ୍ଚିଥିଲେ। ପହଞ୍ଚିବା ସହିତ ସେ ତାଙ୍କୁ ମାଡ଼ ମାରିଥିଲେ। ଏହା ସହିତ ଯେଉଁ ପବ୍ର ସାମ୍ନା ରହିଛି, ତାହାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଆପଣ ସିଧାସଳଖ ସେ ଭଙ୍ଗାରୁଜାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଭଙ୍ଗାରୁଜା କରିଥିଲେ ଏବଂ ଏହା ସହିତ ଗୋଟିଏ ଏକ୍ସୟୁଭି ଗାଡ଼ିରେ ସେଠାରୁ ଫେରାର ହେବାକୁ ଉଦ୍ୟମ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେମାନେ ପହଞ୍ଚିଥିଲେ, ସିସିଟିଭିର ଭୟ ମଧ୍ୟ ତାଙ୍କୁ ଥିଲା। ତେଣୁ ଗୋଟିଏ ଚେନ୍ ପୁଲିଂ କରିବା ସହିତ ନେଗେଟିଭ ପଜିଟିଭ ଯେଉଁ ତାର ରହିଛି, ତାହାକୁ ସେ ଛିଡ଼ାଇବାକୁ ଉଦ୍ୟମ କରିଥିଲେ ଏବଂ ଯେତେବେଳେ ନେଗେଟିଭ ପଜିଟିଭ ଏକାଠି ହୋଇଥିଲା, ସେଠାରେ ଇଲେକ୍ଟ୍ରିକ୍ କଟ୍ ହୋଇଯାଇଥିଲା ଏବଂ ତାପରେ ଆରମ୍ଭ କରିଥିଲେ ସେମାନେ ତାଙ୍କ ଗୁଣ୍ଡାରାଜ। ପୂର୍ବରୁ ମଧ୍ୟ ଏଠାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ଗୋଟିଏ ରକ୍ତ ଚରିତ୍ର ଭଳି ସେମାନେ ଖଣ୍ଡା ବୁଲାଇବା ଦୃଶ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା ଏବଂ ଏମାନେ ସମସ୍ତେ ଯେଉଁ କେବିଏନ୍ ଗ୍ୟାଙ୍ଗ କଥା କୁହାଯାଉଛି, ସେଇ ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି। ଯେତେବେଳେ ଏନେଇ ଏମ୍ବାସି ପକ୍ଷରୁ ଗୋଟିଏ ଏତଲା ଚନ୍ଦ୍ରଶେଖରପୁର ଥାନାରେ ଦିଆଯାଇଥିଲା, ତାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ ଏବଂ କେଉଁ କେଉଁଠି ଏ ପିଲାମାନେ ସବୁ ଅଛନ୍ତି, ତାକୁ ନେଇ ଛାପା ମରାଯାଇଥିଲା। ଯାହା ସୂଚନା ମିଳୁଛି ଯେ ଗତକାଲି କଟକର ଗୋପାଳପୁର ନିକଟରେ ଏ ପିଲାମାନେ ସମସ୍ତେ ଯେଉଁମାନେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ସେମାନେ ଯେତେବେଳେ କଟକର ଗୋପାଳପୁର ନିକଟରେ ଗୋଟିଏ ସ୍ଥାନରେ ଲୁଚିଥିଲେ, ସେତେବେଳେ ପୋଲିସର ଦୁଇଟି ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ରଙ୍ଗେ ହାତ ସେମାନେ
ମାନସ, କିନ୍ତୁ ଡେଫିନେଟଲି ଏଭଳି କିଛି ଏଲିମେଣ୍ଟ, ଏଭଳି କିଛି ମିସକ୍ରିଆଣ୍ଟସ୍ ଯେଉଁମାନେ ଏବେ କମିଶନରେଟ୍ ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଆପଣ ରେଗୁଲାରଲି ଦେଖିଥିବେ, ନୂଆବର୍ଷ ଦିନ ଆମେ ଦେଖିଲୁ, ନୂଆବର୍ଷ ଆରମ୍ଭରୁ ହିଁ ୟାକୁ ନେଇକି କିଛି ସେମିତି ଭିଜୁଆଲ ଆସିଲା ଯେଉଁଠି ଖଣ୍ଡା ବୁଲେଇବାର, ତାର 2 ଦିନ ପରେ ପୁଣି ଆସିଲା ସେଭଳି କିଛି ଭିଜୁଆଲ ଏବଂ ଯେଉଁଭଳି ଭାବେ ମହିଳା ପୋଲିସ ଅଫିସରଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରାଗଲା। ବର୍ତ୍ତମାନ ସମୟରେ ଇଏ କୋଉଟା କୋଉଠି ପୁଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଯେଉଁଥିପାଇଁ ପୁଲିସ ଲଗାତାର ଚେଷ୍ଟା କରୁଛି କି କିଭଳି ଏମାନଙ୍କୁ ଟ୍ରାକ୍ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଦେଖନ୍ତୁ, ଆଗକୁ ହକି ବିଶ୍ୱକପ୍ ଅଛି, ଏଥିପାଇଁ ପେଟ୍ରୋଲିଂକୁ ଜୋରଦାର କରାଯାଉଛି। ଗୋଟିଏ ପଟେ ରାତିରେ ପେଟ୍ରୋଲିଂକୁ ଅଧିକ ବ୍ୟାପକ କରାଯାଉଛି, ଅନ୍ୟ ପକ୍ଷରେ ଦେଖିବେ ଯେଉଁ କଥା ଆପଣ କହୁଥିଲେ ଯେ ଜଣେ ଲେଡି ଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼େଇବା ଘଟଣା, ନୟାପଲ୍ଲୀ ଅଞ୍ଚଳରେ ଆଉ ଗୋଟିଏ ଖଣ୍ଡା ବୁଲାଇବା ଏବଂ ବେହେରା ସାହି ଭିତରେ ଆତଙ୍କ ଖେଳାଇବା ଘଟଣା ଏବଂ ତାପରେ ଗୋଟିଏ ଫିଲ୍ମ ଷ୍ଟାଇଲରେ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଯେଉଁଠାରେ ଗୋଟିଏ ପବ୍ ରହିଛି, ସେଠାରୁ ମେନ୍ ରୋଡର ଦୂରତା ହେଉଛି ପାଖାପାଖି 50 ମିଟର ଏବଂ ସେଠାରେ 50ରୁ ଉର୍ଦ୍ଧ୍ୱ ଯୁବକ ଯିବା, ପୋଲିସର ପ୍ରେଜେନ୍ସରେ ପିସିଆର ଯେତେବେଳେ ଛିଡ଼ା ହୋଇଛି, ପୋଲିସର ପ୍ରେଜେନ୍ସରେ ଯିବା, ଫୁଲକୁଣ୍ଡ ଭାଙ୍ଗିବା, ତା ସହିତ ଯେଉଁ ଘରର ଇଣ୍ଟେରିୟର ଅଛି, ଏକ୍ସଟେରିୟର ଅଛି, ତାହାକୁ ଚୁନା କରିବା, ଏସବୁ କଥା ଦେଖିଲେ ଯାହା ଲାଗୁଛି ଯେ ନିଶ୍ଚିତ ଭାବରେ ପୋଲିସକୁ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଅପରାଧୀମାନେ ଅଛନ୍ତି, ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପକ୍ଷରେ ଯଦି କହିପାରିବା, ଘଟଣା ନେଇକି ଏତଲା ହେବାର 24 ଘଣ୍ଟା ଭିତରେ ଯେଉଁଠାରେ ବି ଏମାନେ ଲୁଚିଥିଲେ, ପାଖାପାଖି 30 ଜଣ ଯୁବକଙ୍କୁ ପୋଲିସ ଉଠାଇଛି। ପୋଲିସ ଉଠାଇବା ପରେ ସେମାନଙ୍କୁ ବର୍ତ୍ତମାନ ଚନ୍ଦକା ଥାନାରେ ନେଇକି ରଖିଛି ଏବଂ ଚନ୍ଦକା ଥାନାରେ ସେ ଯେଉଁ ବସ୍ଟିକୁ ମଧ୍ୟ ସିଜର କରାଯାଇଛି, ତାହାକୁ ରଖିଛି। ଅନ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। କୁହାଯାଉଛି ଯେ ଏମାନଙ୍କର ଯିଏ ଗ୍ୟାଙ୍ଗ ଲିଡର ଅଛି ବୁବୁ ଜେନା, ଯିଏକି କେବିଏନ୍ ଗ୍ରୁପର ହେଡ୍ ବୋଲି କୁହାଯାଉଥିଲା, ସେ ବର୍ତ୍ତମାନ ଫେରାର ଅଛି ଏବଂ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି।
ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପ୍ରାୟ 50ରୁ ଅଧିକ ରହିଥିଲେ ଯୁବକ, ଯାହା ସୂଚନା ରହିଛି। 30ରୁ ଅଧିକ ଯୁବକ, ପାଖାପାଖି 50 ଜଣ ଥିଲେ ଏବଂ 30 ଜଣଙ୍କୁ ଅଟକ ରଖିଛି। ଅନ୍ୟ ଅଭିଯୁକ୍ତ କେଉଁମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।